ଗରିବ ପରିବାରର ରାସନ କାର୍ଡ କାଟି ଦେଇଥିଲେ ଯୋଗାଣ ନିରୀକ୍ଷକ। ଅଭିଯୋଗ ଶୁଣି ବିଗିଡ଼ିଗଲେ ଯୋଗାଣ ମନ୍ତ୍ରୀ। 24 ଘଣ୍ଟା ଭିତରେ ଚାଉଳ ଯୋଗାଇ ଦେବାକୁ ଦେଲେ ନିର୍ଦ୍ଦେଶ। ଏଥିସହ ଯୋଗାଣ ନିରୀକ୍ଷକଙ୍କୁ ତୁରନ୍ତ ସସ୍ପେଣ୍ଡ ଓ ସମ୍ପୃକ୍ତ ଡିଲରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ କୌଣସି ଗରିବ ଲୋକଙ୍କ ରାସନ କାର୍ଡ କଟିବ ନାହିଁ ବୋଲି ଯୋଗାଣ ଅଧିକାରୀଙ୍କୁ ଚେତେଇ ଦେଇଛନ୍ତି ମନ୍ତ୍ରୀ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଆଦର୍ଶ ଲ୍ୟାମ୍ପସ ପରିଦର୍ଶନ ସମୟରେ ଦେଖିବାକୁ ମିଳିଛି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ତତ୍କ୍ଷଣାତ୍ ପଦକ୍ଷେପ। ମନ୍ତ୍ରୀଙ୍କ ଏତାଦୃଶ କାର୍ଯ୍ୟାନୁଷ୍ଠାନକୁ ଉପସ୍ଥିତ ବିଜେପି କର୍ମୀ ଓ ସାଧାରଣ ଜନତା ପ୍ରଶଂସା କରିଛନ୍ତି। ସୂଚନା ଅନୁସାରେ ନନ୍ଦପୁର ବ୍ଲକ ଚାଟୁଆ ପଞ୍ଚାୟତ ଉପରକଣ୍ଡାପାଲି ଗାଁର ମହିଳା କମଳା ଗେମେଲଙ୍କ ମନ୍ତ୍ରୀଙ୍କୁ ଭେଟି ରାସନ କାର୍ଡ କଟିଥିବା ଅଭିଯୋଗ କରିଥିଲେ। ଚାରିଜଣିଆ ପରିବାରକୁ 2 ବର୍ଷ ହେଲା ଚାଉଳ ମିଳୁନଥିବା ସେ ଅଭିଯୋଗ ଆଣିଥିଲେ। ଏହା ଶୁଣି ମନ୍ତ୍ରୀ 24 ଘଣ୍ଟା ଭିତରେ ଚାଉଳ ଯୋଗାଇ ଦେବାକୁ ଯୋଗାଣ ଅଧିକାରୀଙ୍କୁ କହିଥିଲେ। ଉପସ୍ଥିତ ଯୋଗାଣ ନିରୀକ୍ଷକଙ୍କୁ ମନ୍ତ୍ରୀ ରାସନ କାର୍ଡ କାହିଁକି କାଟିଛ ବୋଲି ପ୍ରଶ୍ନ କରିଥିଲେ। ଯୋଗାଣ ନିରୀକ୍ଷକ ସନ୍ତୋଷଜନକ ଉତ୍ତର ଦେଇ ନପାରିବାରୁ ବିରକ୍ତ ହୋଇଥିଲେ ମନ୍ତ୍ରୀ।
ଚାଉଳ ତାଙ୍କ ଘରେ ପହଞ୍ଚାନ୍ତୁ, କାଲି ପହଞ୍ଚାନ୍ତୁ। 2 ବର୍ଷ ହେଲା ଜଣେ ମା ସିଏ ଚାଉଳ ପାଇନି। ମୁଁ ଦେଖିକିରି ବିରକ୍ତ ହେଲି, ଶୁଣିକି ବିରକ୍ତ ହେଲି। ଅଧିକାରୀଙ୍କୁ କହିଛି ତୁରନ୍ତ ୟାକୁ ଇନକ୍ୱାରି କରାଯାଉ, ଯିଏ ବି ଦୋଷୀ ହେଇଥିବ ଦଣ୍ଡ ତାକୁ ମିଳିବ। କାଲିଠାରୁ ଚାଉଳ ସେ ମା ଘରେ ପହଞ୍ଚିବ ଏବଂ ଯିଏ ସେ ଚାଉଳ ଦେଇନାହିଁ ସେ ନିଶ୍ଚିତ ଭାବରେ ଦଣ୍ଡିତ ହେବ।
वो चोरी चुपके अचार खाने का मजा, प्राइम अचार, पुरानी यादों को अपना बना दे।
ଗରିବ ପରିବାରର ରାସନ କାର୍ଡ କାଟି ଦେଇଥିଲେ ଯୋଗାଣ ନିରୀକ୍ଷକ। ଅଭିଯୋଗ ଶୁଣି ବିଗିଡ଼ିଗଲେ ଯୋଗାଣ ମନ୍ତ୍ରୀ। 24 ଘଣ୍ଟା ଭିତରେ ଚାଉଳ ଯୋଗାଇ ଦେବାକୁ ଦେଲେ ନିର୍ଦ୍ଦେଶ। ଏଥିସହ ଯୋଗାଣ ନିରୀକ୍ଷକଙ୍କୁ ତୁରନ୍ତ ସସ୍ପେଣ୍ଡ ଓ ସମ୍ପୃକ୍ତ ଡିଲରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ କୌଣସି ଗରିବ ଲୋକଙ୍କ ରାସନ କାର୍ଡ କଟିବ ନାହିଁ ବୋଲି ଯୋଗାଣ ଅଧିକାରୀଙ୍କୁ ଚେତେଇ ଦେଇଛନ୍ତି ମନ୍ତ୍ରୀ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଆଦର୍ଶ ଲ୍ୟାମ୍ପସ ପରିଦର୍ଶନ ସମୟରେ ଦେଖିବାକୁ ମିଳିଛି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ତତ୍କ୍ଷଣାତ୍ ପଦକ୍ଷେପ। ମନ୍ତ୍ରୀଙ୍କ ଏତାଦୃଶ କାର୍ଯ୍ୟାନୁଷ୍ଠାନକୁ ଉପସ୍ଥିତ ବିଜେପି କର୍ମୀ ଓ ସାଧାରଣ ଜନତା ପ୍ରଶଂସା କରିଛନ୍ତି। ସୂଚନା ଅନୁସାରେ ନନ୍ଦପୁର ବ୍ଲକ ଚାଟୁଆ ପଞ୍ଚାୟତ ଉପରକଣ୍ଡାପାଲି ଗାଁର ମହିଳା କମଳା ଗେମେଲଙ୍କ ମନ୍ତ୍ରୀଙ୍କୁ ଭେଟି ରାସନ କାର୍ଡ କଟିଥିବା ଅଭିଯୋଗ କରିଥିଲେ। ଚାରିଜଣିଆ ପରିବାରକୁ 2 ବର୍ଷ ହେଲା ଚାଉଳ ମିଳୁନଥିବା ସେ ଅଭିଯୋଗ ଆଣିଥିଲେ। ଏହା ଶୁଣି ମନ୍ତ୍ରୀ 24 ଘଣ୍ଟା ଭିତରେ ଚାଉଳ ଯୋଗାଇ ଦେବାକୁ ଯୋଗାଣ ଅଧିକାରୀଙ୍କୁ କହିଥିଲେ। ଉପସ୍ଥିତ ଯୋଗାଣ ନିରୀକ୍ଷକଙ୍କୁ ମନ୍ତ୍ରୀ ରାସନ କାର୍ଡ କାହିଁକି କାଟିଛ ବୋଲି ପ୍ରଶ୍ନ କରିଥିଲେ। ଯୋଗାଣ ନିରୀକ୍ଷକ ସନ୍ତୋଷଜନକ ଉତ୍ତର ଦେଇ ନପାରିବାରୁ ବିରକ୍ତ ହୋଇଥିଲେ ମନ୍ତ୍ରୀ।
ଚାଉଳ ତାଙ୍କ ଘରେ ପହଞ୍ଚାନ୍ତୁ, କାଲି ପହଞ୍ଚାନ୍ତୁ। 2 ବର୍ଷ ହେଲା ଜଣେ ମା ସିଏ ଚାଉଳ ପାଇନି। ମୁଁ ଦେଖିକିରି ବିରକ୍ତ ହେଲି, ଶୁଣିକି ବିରକ୍ତ ହେଲି। ଅଧିକାରୀଙ୍କୁ କହିଛି ତୁରନ୍ତ ୟାକୁ ଇନକ୍ୱାରି କରାଯାଉ, ଯିଏ ବି ଦୋଷୀ ହେଇଥିବ ଦଣ୍ଡ ତାକୁ ମିଳିବ। କାଲିଠାରୁ ଚାଉଳ ସେ ମା ଘରେ ପହଞ୍ଚିବ ଏବଂ ଯିଏ ସେ ଚାଉଳ ଦେଇନାହିଁ ସେ ନିଶ୍ଚିତ ଭାବରେ ଦଣ୍ଡିତ ହେବ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।